ଆଉ ଗୋଟେ ବାଳୁଙ୍ଗାକୁ ଦେଖନ୍ତୁ, ଏମିତି ସବୁ ଏଇ ପା ପଛକୁ ପକେଇଛି। ଦେଖନ୍ତୁ, ଏଇ ଯେତେ ଯୋଉଠି ପା ପଛ ଥିଲା ସବୁ ଯାକ ଗୋଡ଼ରେ ଆଣିକି ପକେଇଛି। ଏଇଠି ଏଇମିତି ବଦମାସ ଘରେ ହେଉଛି। ଏଠି ବସିକି ପରୀକ୍ଷା ଚାଲିଛି, ନ ପାଠ ପଢ଼ିକି ଏଠି ତାମସା କରୁଛି। ହେଇ ଦେଖନ୍ତୁ, କେତିକି ପା ପଛ ଏଠି ଆଣିକି ପକେଇକି ଯାଇଛି କବାଟ ଦେଇକି। ହେଇ ହେଇ, ଆଉ ଗୋଟେ। କ'ଣ ହେଉଛି କୁଟୁ ତୋର? ସବୁଆଡ଼ୁ ଆଣିକି ଏଠି ପକେଇକି କ'ଣ ହେଉଛି କ'ଣ ତୋର? ହାଁ, ନେଇକି ରଖେ ସିଆଡ଼େ ଗୋଟେ ଗୋଟେ। ବଦମାସ, ସବୁ ଯାକ ପା ପଛକୁ ଏଇଠିକି ପକେଇକି। ପରୀକ୍ଷା, ଆର ପରୀକ୍ଷା ସୋମବାର ଦିନ ପରୀକ୍ଷା। ହେଇ କେତିକି ପା ପଛ ସବୁ ଯାକ ମୋ ପାଖକୁ ପକେଇଛି ଠେଲିକି ଗୋଡ଼ରେ। କୁଟୁ, ସେଠୁ ଆଣିକି ବି ପକେଇଛୁ ନା? ନେ, ଏଗୁଡ଼ା ରଖ ସବୁ ନେଇକି ଗୋଟେ ଗୋଟେ ଜାଗାରେ ଯୋଉଠି ଥିଲା। ହୁଁ।
କିଏ ରଖିବ? ତମେ ହିଁ ରଖିବ। ତମ ମୁଣ୍ଡ କାହିଁ ଖାଉଛ କହିଲ?
ନେ, ରଖେ। ନେଇକି ଯା ତୁ ସେଟା ନେଇକି ସେ ସେଠିକି ନେଇକି ଗଲୁ ଆଗ ତୁ ଯା। ସବୁ ଯାକ ତ କ'ଣ ପାଇଁ ଏମିତି ଗୋଟେଇକି ତୁ ଇଏ କରୁଛୁ? ଯାଉନୁ ପଢ଼ିବୁ ତୁ, ଯା ପଢ଼ିବୁ ଯା। ନେ, ଏଇଟା ନେଇଯା, ପାପୋଛଟା ନେଇଯା। କ'ଣ ପାଇଁ ସବୁ ଗୋଟେଇକି ଏମିତି କରୁଛୁ ତୁ? ହଁ, ଖୁସି। ଏଗୁଡ଼ା କାମ ଲଗଉନୁ ମତେ।
ତମେ ଭେଲା ବସୁଛ ତ।
ବଦମାସ ପିଲାଟା, ଏ ଜାଗା ଗଦା କରୁଛୁ କାହିଁକି?
ମତେ କାରରେ ନେଇକି ଦେଇଦବ।
ହଁ। ସବୁ ଯାକ ଏଇଠି ଆଣିକି ପକେଇ ଦେଇକି ଗୋଟେ ଜାଗାରେ ଗଦା କରିଦେଉଛୁ। ଯୋଉଠି ରହିବା କଥା ତ ରହିବ, ତୁ କାହିଁକି ନେଇକି ପକଉଛୁ ଇଆଡ଼େ ସିଆଡ଼େ? ହଁ, ମୁଁ ଦେବି ର। ମେଟ୍ ନେଉଛୁ କି ପକେଇବା ପାଇଁ? ନା, ବସିବା ଦରକାର ନାହିଁ, ତୁ ମେଟ୍ ପକେଇକି ଆ।
ଚାକର।
ସାଇଜ୍ କରି ପକେଇଦେବୁ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ହାୟ ମହତ କେତେ। ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ହାୟ ମହତ କେତେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓଟିକୁ ମୁଁ ସ୍ୱାଗତ କରୁଛି। ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲଟିକୁ ଆପଣମାନଙ୍କୁ ଅଭିନନ୍ଦନ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି ଏବେଠାରୁ। ଏଇଠି ଦେଖନ୍ତୁ, ଆଜି ରୋଷେଇ ହେଇଥିଲା ଆଉ ଦିନସାରା ରୋଷେଇ ତ ହେଲା। ତାପରେ ମୁଁ ଯାଇକି ଏଇଠି ଆପଣମାନଙ୍କ ପାଖକୁ କେତେଟା ଟାଇମ୍ ହେଇଛି, 9ଟା ବେଳକୁ ମୁଁ ଏଡ଼ିଟିଂ କରୁଛି, ପଠଉଛି। କାରଣ ଦିନ ଭରିର ରୋଷେଇ ହେଲା, କ'ଣ ସଞ୍ଜବେଳେ ନାସ୍ତା ଖାଇଲୁ, ସବୁ ଦେଖେଇ ଦେଇକି ତାପରେ ମୁଁ ଯାଇକି ଭିଡ଼ିଓଟି ଆପଣମାନଙ୍କୁ ଦେଉଛି ପ୍ରସ୍ତୁତ କରିକି। ତ ଚାଲନ୍ତୁ ଦେଖନ୍ତୁ, ଆଜି ହେଇଥିଲା ସକାଳେ ମୁଁ ଶନିବାର ଆଜି ସକାଳୁ ସକାଳୁ କରାହେଇଥିଲା ନାସ୍ତା। ଛତୁ, ଆମର ଚଣା, ଯେଉଁ କୋଣିଆ ଚଣା, ଏଗୁଡ଼ାକ ସବୁ ଖାଇ ଦେଇଥିଲୁ ସିଝେଇକି, ଆଳୁ ସାଲାଡ଼ ପକେଇକି, କୋଣିଆ ଚଣାକୁ ଆଳୁ, କାକୁଡ଼ି, ଚୁଡ଼ା ମିକ୍ସଚର୍ ଏଗୁଡ଼ା ପକେଇକି ଖାଇଥିଲୁ। ତାପରେ ଖରାବେଳର ପ୍ରସ୍ତୁତ ହେଇଥିଲା ମସରୁମ୍ ତରକାରୀ ଆଉ ଶାଗ ଭଜା, ଆମର ସାଲାଡ଼ ଆଉ କ'ଣ କଲରା ଭଜା, ଏଇସବୁ ହେଇଥିଲା। ଆଉ ତାପରେ ସଞ୍ଜବେଳେ ମୁଁ ଦେଖେଇଛି ଏ ଭିଡ଼ିଓରେ ଆପଣମାନଙ୍କୁ। ଦେଖନ୍ତୁ, ବଟମ୍ ମସରୁମ୍ ନେଇ ଆସିଥିଲେ ଆଉ କରିଥିଲି। ଆଉ ତାପରେ ଆପଣମାନଙ୍କ ପାଖକୁ କେମିତି ଲାଗିବ ଭିଡ଼ିଓଟି ଦେଉଛି, ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ ନିଶ୍ଚୟ। ତ ଚାଲନ୍ତୁ, ଆଉ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଦେଖନ୍ତୁ, ମୋର ଧୀରେ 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 ମୁଁ ଏବେ ଏଇ କିଛି ଦିନ ଆଗରୁ ଭିଡ଼ିଓରେ ମୁଁ କହୁଥିଲି 400 ମୋର ସବସ୍କ୍ରାଇବ୍ ହେଇଛି। ତ 400 ଏବେ ତ ନାହିଁ, ଏବେ ପୁରା ଧୀରେ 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 ମୋର 419 ହେଇଗଲାଣି। ତ ଚାଲନ୍ତୁ, 19 ବଢ଼ିଗଲା, ଆପଣମାନଙ୍କୁ ଧନ୍ୟବାଦ। ତ ଧୀରେ ଧୀରେ ବଢ଼ୁଛି, କିନ୍ତୁ ମୋର ଏବେ ପର୍ଯ୍ୟନ୍ତ କିଛି ମାନେ ୟୁଟ୍ୟୁବରୁ ଗୋଟେ ବି ମନି ଅର୍ଣ୍ଣିଂ ହେଇନି। ତ ଚାଲନ୍ତୁ, କାହିଁକିନା ମୋର 1000 ଏବେ ପର୍ଯ୍ୟନ୍ତ ହେଇନି, 500 ବି ହେଇନି, ଆଉ କେଉଁଠି ହେବ? ସେଇଥିପାଇଁ ଆପଣମାନଙ୍କର ସହଯୋଗ ନିଶ୍ଚିନ୍ତ ଭାବରେ ଦରକାର। ତ ଚାଲନ୍ତୁ, ଆପଣମାନେ ଖାଲି ଦେଖୁଛନ୍ତି, ଭ୍ୟୁ ବଢ଼ୁଛି କିନ୍ତୁ ସବସ୍କ୍ରାଇବ୍ ବଢ଼ୁନି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗିଲା। ତାପରେ ସଞ୍ଜବେଳେ ମନ ହେଲା ଆଜି ଟିକେ ମୁଁ ହିଁ କହିଲି କି ଡାଲି ବରା ଆଣ, ଡାଲି ବରାଟା ମୋତେ ବହୁତ ପସନ୍ଦ। ତ ଡାଲି ବରା ଆଳୁଚପ ନେଇ ଆସିଥିଲେ, ମୁଢ଼ିରେ ପକେଇକି ସାନ ପୁଅକୁ ଦେଲି ଖାଇବା ପାଇଁ ଆଉ ମୁଁ ବି ଖାଇଦେଲି। ଆଉ ତାପରେ ଥରେ ଯଦି ସଞ୍ଜବେଳେ ଆମର କ'ଣ ଦେହ ମାନେ କିଛି ବେଶୀ ଖଟଣି କାମଟା ନାହିଁ, ତେଣୁକରି ଯଦି ସଞ୍ଜବେଳେ ନାସ୍ତା ବି ଖାଇଦେଉଛି ମୁଁ ଏବେ ବି, ତାହେଲେ ଆଉ କିଛି ଖାଇବାକୁ ରାତିରେ ଇଚ୍ଛା ହେଉନି। ମୁଁ ରାତିରେ କିଛି ଖାଇବିନି। ଏବେ ଦେଶୀ ଆଳୁ, ଆମର ଯେଉଁ ଛୋଟ ଛୋଟ ଆଳୁ, ତାକୁ ବତୁରି ସିଝେଇକି ରଖିଛି, ସେଇଟାକୁ ତରକାରୀ କରିବି, ଆଳୁଦମ। ଛୋଟ ଆଳୁର ଆଳୁଦମଟା ବହୁତ ଭଲ ଲାଗେ। ତାର ଭିଡ଼ିଓଟି ବି ଯାଇଛି ଆପଣମାନଙ୍କ ପାଖକୁ, ତେଣୁକରି ମୁଁ ଆଉ ରାତିର ଖାଇବାଟାକୁ ତା ଦେହରେ ଦେଖାଉନି। ତ ସେଇଟା କରିବି, ରୁଟି କରିବି ଆଉ ତା ବାପା କେବଳ ଖାଇବେ ଆମର ରୁଟି ଆଉ ଆଳୁଦମ। ଯଦି ସାନ ପୁଅକୁ ମନ ହେଲା ସେ ଖାଇବ, ନହେଲେ ନାହିଁ। ଆଉ ବଡ଼ ପୁଅ ତ ହଷ୍ଟେଲରେ ଅଛି। ତ ଚାଲନ୍ତୁ ଦେଖନ୍ତୁ, ଏଇଠି ମସରୁମ୍ ତରକାରୀ ହେଉଛି, ଏଠି ଶାଗ ଭଜା ହେଉଛି, କଲରା ଭଜା ଆଉ ଆମର ସାଲାଡ଼, ଏତିକି। ଆଉ ତାକୁ କଲରା ଭଜା ଆଉ ଶାଗ ଭଜାଟାକୁ ଖାଇବନି। ଏଠି ଲେମ୍ବୁ, ରସୁଣ, ଲୁଣ ଏଇଗୁଡ଼ାକ ସବୁ ପକେଇକି, ଲଙ୍କା ଗୁଣ୍ଡ ତାକୁ ପକେଇକି ଦେଉଛି ସାନ ପୁଅ ପାଇଁ। ଏଇଟା ସାନ ପୁଅ ଖାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ? ଆଉ ଗୀତଟି ଷ୍ଟାର୍ଟିଂ ଆଗରୁ ଯେଉଁ ମୁଁ ଗୀତଟି ଗାଇଲି, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ସେ ଗୀତଟି ଆପଣମାନଙ୍କୁ ଜଗନ୍ନାଥ ଭଜନଟିଏ, ଇମୋସନାଲ୍ ଗୀତଟିଏ, ବହୁତ ମାନେ ଶୁଣିଲେ ବହୁତ ଦୁଃଖ ବି ଲାଗେ, ବହୁତ ଭଲ ଗୀତଟେ। ଆଉ ଠାକୁରଙ୍କ ପାଖରେ ମାନେ ବହୁତ ଭଲ ଲାଗେ ଏଇଟା। ଠାକୁରଙ୍କ ପାଖରେ ଯେମିତି ଲାଗେ କି ଗୋଟେ ଦୁଃଖୀ ମଣିଷଟେ କହୁଛି, ସେମିତି ଲାଗେ। ତ ଭଜନଟେ, ଓଡ଼ିଆ ଭଜନଟେ। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋ ଗୀତ? ଗୀତଟି ଶୁଣିଲେ ଷ୍ଟାର୍ଟିଂରୁ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଟିକେ ମନ ଛୁଇଁଥିବ, ମନକୁ ଛୁଇଁଥିବ, ଆପଣମାନଙ୍କୁ ବାଧ୍ୟ ନାହିଁ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖାହେବ ପୁଣି ନୂଆ ଭିଡ଼ିଓରେ, ନୂଆ କିଛି ଭିଡ଼ିଓ ନେଇକି ମୁଁ ଆସିବି। ଆଉ ଚାଲନ୍ତୁ ତେବେ ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓଟିର ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଜୟ ଜଗନ୍ନାଥ, ରହିଲି। ଦେଖାହେବ, କଥାବାର୍ତ୍ତା ହେବା ପୁଣି ନୂଆ ଭିଡ଼ିଓରେ, ନୂଆ ଆଉ ଗୋଟେ କିଛି ଜିନିଷକୁ ନେଇକି, କିଛି ଭିଡ଼ିଓ ଅଲଗା କିଛି ନେଇକି ମୁଁ ଆସିବି, ଗୀତ ହଉ କି କିଛି ମୋର ବ୍ଲଗ୍ ହଉ। ତ ଚାଲନ୍ତୁ, ଦେଖାହେବ ନେକ୍ସଟ ଭିଡ଼ିଓରେ। ଲଭ୍ you, Jay Jagannath. ତାପରେ ସବୁ ରୋଷେଇ ସରିଲା ପରେ ଖରାବେଳର ରୋଷେଇ ପୁରା 1:30 ହେଇଯାଇଥିଲା। 1:30 ସୁଦ୍ଧା ପୁରା ଫିନିଶ୍। ଆଉ ଥାଳି ମୁଁ ଆପଣମାନଙ୍କ ପାଖକୁ ସଜେଇକି ରଖିଦେଲି। ଆପଣମାନେ ଦେଖନ୍ତୁ ମୋର ଖାଇବା ଥାଳିଟି କେମିତି ଲାଗୁଛି, କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏହି ସୁନ୍ଦର ଗୀତଟି ମୁଁ ଯେଉଁ ଗାଇଲି ପ୍ରଥମେ ଷ୍ଟାର୍ଟିଂରୁ, ଶ୍ରୀଚରଣ ଆମର ଗାଇଛନ୍ତି ଭଜନଟିଏ, ଶ୍ରୀଚରଣ ତାଙ୍କ ନାଁ, ଆଉ ସେ ବହୁତ ଭଲ ଗୀତଟିଏ ଗାଇଛନ୍ତି।
ତ ଚାଲନ୍ତୁ, ମୁଁ ଏଇ ଗୀତଟିକୁ ଚେଷ୍ଟା କରିଛି, ଖାଲି ଚେଷ୍ଟା କରିଛି, କାରଣ ଗୀତଟି ଆପଣମାନଙ୍କୁ କେମିତି ଲାଗିବ ମୋ ଟୋନ୍ରେ, କାରଣ ଏଇଟା ମେଲ୍ ଆଉ ଫିମେଲ୍ର ଟୋନ୍ ସବୁ ଅଲଗା ଅଲଗା ରହୁଛି। ମୁଁ ମେଲ୍ର ଗୀତଟାକୁ ମୁଁ ଫିମେଲ୍ ଟୋନ୍ରେ ଗାଇଛି। ତ ଚାଲନ୍ତୁ, ଆପଣମାନେ ବି ଶୁଣନ୍ତୁ। ମେଲ୍ର ଟୋନ୍ ହେଲେ କ'ଣ, ଟ୍ୟୁନ୍ଟା ଯାହା ହେଲେ ବି, ମେଲ୍ ହଉ ଫିମେଲ୍ ହଉ, ଗୀତ ଯେଉଁଟା ଭଲ ଲାଗେ ସେଇଟା ତ ଗାଇବାକୁ ଭଲ ଲାଗେ, ତେଣୁକରି ମୁଁ ଗାଇଦେଲି। ଆପଣମାନେ ଶୁଣନ୍ତୁ। ଆଉ ଚାଲନ୍ତୁ ତେବେ ଆଗକୁ ଆଗକୁ ଦେଖନ୍ତୁ। 1:30 ହେଇଗଲା, ରୋଷେଇ ଖତମ, ଏବେ ଖାଇବାକୁ ବସିଯିବା। ଏଇଠି ଦେଖନ୍ତୁ, ବାପ ପୁଅଙ୍କର ଆଜି ମନ ହେଲା। ମୁଁ କହିଲି ରୋଷେଇ ସାରିଲିଣି, ଖାଇଦେବା। ନାଇଁ, ଆମେ ଗାଡ଼ି ଧୋଇବୁ, ସ୍କୁଟି ଧୋଇବୁ, କାର୍ ଧୋଇବୁ କହିକି ତଳକୁ ବାଲ୍ଟି, ସାମ୍ପୋ ସବୁ ଧରିକି ଚାଲିଗଲେ ସ୍କୁଟି ଆଉ ଆମର କାର୍ ଧୋଇବା ପାଇଁ। ତ ଚାଲନ୍ତୁ, ତାର କ୍ଲିପ୍ଟା ବି କିଛି ଦେଖି ନିଅନ୍ତୁ। ଦୁଇ ଜଣ ବାପ ପୁଅ ପୁରା ଧୋଇବାରେ ବ୍ୟସ୍ତ। ଆଉ ଏ ଖରା ଆଜି ପୁରା ଡଷ୍ଟ ହେଇଯାଉଛି। ଏବେ ତ ପତ୍ର ଝଡ଼ା ଟାଇମ୍ ନା, ତ ସବୁବେଳେ ଧୂଳିଟା ଉଡ଼ୁଛି। ପତ୍ର ସବୁ ଗଛରୁ ତ ପତ୍ର ମାନେ ଏବେ ପଡ଼ିବା ଟାଇମ୍, ପତ୍ର ଝଡ଼ା ଟାଇମ୍ଟା, ବସନ୍ତ। ତ ଚାଲନ୍ତୁ, ଏଇଠି ଟିକେ କ'ଣ ଧୋଇକି ଥୋଇଲେ ବି ସାଙ୍ଗେ ସାଙ୍ଗେ ପୁଣି ଧୂଳି ହେଇଯାଉଛି। ହେଲେ ବି ମନ ଶାନ୍ତି ହେଇପାରୁ, ମନ ଶାନ୍ତି ପାଇଁ ଗୋଟେ ଖାଲି ଧୋଇବା କଥା। ତ ଆଜି ମନ ହେଲା ତାଙ୍କର ଧୋଇବା ପାଇଁ, ବାପ ପୁଅଙ୍କର ଧୋଇଲେ ସାଙ୍ଗ ହେଇକି ଯେ ଦୁଇ ଜଣ ତାଙ୍କ ଯାଇକି ତଳେ ଧୋଉଛନ୍ତି। ଧୋଇକି ଆସିଲେ ପୁଣି ତା ବାପା ଗାଧେଇବେ, ଗାଧେଇକି ତାପରେ ଖାଇବେ, ସବୁ ସାଙ୍ଗ ହେଇକି ଖାଇବୁ। ତ ଚାଲନ୍ତୁ, ତାର କିଛିଟା କ୍ଲିପ୍ ଏଇଟା।
Dear old friends, family, it's time to say goodbye. Let's pray to God and have a faith we will meet again soon. My dear old friends, family, it's time to say goodbye. I don't wanna leave you behind. Why do we have to go? When will we meet again, my dear? I hope it's not too long. Let's pray to God and have a faith we will meet again soon. My dear old friends, family, it's time to say goodbye. I don't wanna leave you behind. Why do we have to go? When will we meet again, my dear? I hope it's not too long. Let's pray to God and have a faith we will meet again soon.
ରାତି ପାଇଁ ଟିକେ ତରକାରୀ କରିଦେବି, ଆଳୁଦମ।